ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଡାବୁଗାଁ ମଣ୍ଡଳ ସଭାପତି ଜି ରାଜକିଶୋର ରାଓଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
ସ୍ୱାଗତ କରୁଛି। ଆଉ ବିଧିବଦ୍ଧ ଭାବରେ ଆଜି ଶିବିର ଆରମ୍ଭ ହେବା ପାଇଁ ଯାଉଛି। ମୁଁ ବର୍ତ୍ତମାନ ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓଙ୍କୁ ଏବଂ ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ଭାଇକୁ ଅନୁରୋଧ କରୁଛି, ସେ ମଞ୍ଚ ଆସିବେ। କରୁଥିବା ଆମର ନେତା ପରଶୁ ଭାଇ ଏବଂ ଅନ୍ୟମାନେ, ବିଚାରଧାରା, କାର୍ଯ୍ୟ ପଦ୍ଧତି ଆ ଉପରେ ସମ୍ୟକ ସୂଚନା ଦେବା ପାଇଁ ମୋତେ ଅନୁରୋଧ କରାଯାଇଛି। ପରଶୁ ଭାଇ ବହୁତ କଥା ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିସାରିଛନ୍ତି। ସଂଘ ଆମର ବିଚାର ତାର ଉପରେ ଆମର ବିଦ୍ୟୁତ ଭାଇ ଆପଣଙ୍କର କ୍ଲାସ୍ ନେବେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ପାର୍ଟି ଅଫ୍ ଡିଫରେନ୍ସ ବୋଲିକରି କୁହାଯାଏ। ଭାରତୀୟ ଜନତା ପାର୍ଟିର ଇତିହାସ ବିଷୟରେ ଜାଣିବା ପାଇଁ, ସଂଘ ସହିତ ଆମର ସମ୍ପର୍କ ବିଷୟରେ ଜାଣିବା ପାଇଁ, ଆଗାମୀ କାର୍ଯ୍ୟ ପଦ୍ଧତି ଉପରେ 10ଟା ବିନ୍ଦୁ ଉପରେ ପ୍ରଶିକ୍ଷଣ ଶିବିର ଚାଲିଛି। ତ 2 ଦିନ ଧରିକିରି ପ୍ରଶିକ୍ଷଣ ଶିବିର ଚାଲିବ। ଆଜି ହେଉଛି 22, କାଲି ହେଉଛି 23। ଏଭଳି ଭାବରେ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର ଚାଲିଛି। ଆଉ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ, ସର୍ବବ୍ୟାପୀ କରିବା ପାଇଁ ଆମର ଏହି ଉଦ୍ୟମ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କିଭଳି ଭାବରେ ମଜବୁତ ହେବ, ଆମର କାର୍ଯ୍ୟକର୍ତ୍ତାମାନେ ପ୍ରଶିକ୍ଷଣ ନେଉଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ଭାବରେ ଲଢୁଆ ନେତା ପଦ୍ମନ ନାୟକ, ଅରୁଣ ନାୟକ, ମଣ୍ଡଳ ସଭାପତି ବାବୁଲି ପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସଂଘ ବିଚାରକ ବିଦ୍ୟୁତ କୁମାର ପାତ୍ର, ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନା, ସାଧାରଣ ସମ୍ପାଦକ ମହେଶ ପାତ୍ର, ଗୌରୀ ମାଝୀ, ନଗର ମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର, ସଭାପତି ବାବୁଲି ପାଳ, ନରେନ୍ଦ୍ର ସାହୁ, ନରୁ ସିଂ, ସତ୍ୟବାନ ନାୟକ ପ୍ରମୁଖ ଯୋଗଦେଇ ବିଜେପି ଦଳର ସଂଗଠନ ମଣ୍ଡଳ ସ୍ତରରେ ମଜବୁତ କରିବା ପାଇଁ ବିଜେପିର ନୀତିନିୟମ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା।
ଏ ଆମର ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ଡେଲି ପ୍ରାୟ 800ରୁ ଅଧିକ ମଣ୍ଡଳରେ ହେଉଛି। ଆମେ ପ୍ରତ୍ୟେକ ମଣ୍ଡଳରେ 2 ଦିନିଆ ଶିବିର ଚଲେଇଛୁ। ଆମର କର୍ମକର୍ତ୍ତାକୁ ଡାକିକିରି ଆମେ ପ୍ରଶିକ୍ଷଣ ଦେଉଛୁ, କେମିତି ପାର୍ଟି ମଜବୁତ ହେବ ଆଉ କେମିତି ସଂଗଠନ ବଢ଼ିବ, ତା ବିଷୟରେ ଆମେ ପ୍ରତ୍ୟେକ ଲୋକକୁ ଗୋଟେ ଗୋଟେ ବିଭାଗ ଦେଇଛୁ। ସେ ବିଭାଗରେ ଆମର କର୍ମକର୍ତ୍ତାକୁ ବୁଝାଉଛୁ।
ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା ବିଜେପିର ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଡାବୁଗାଁ ବ୍ଲକର ଦୁଇଟି ମଣ୍ଡଳ ଯଥା ଡାବୁଗାଁ ଏବଂ ବୋରିଗାଁ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାବୁଗାଁ ମଣ୍ଡଳର ମହେଶ ପାତ୍ର, ନରୁ ସିଂ ଏବଂ ବୋରିଗାଁ ମଣ୍ଡଳର ସତମାନ ପୂଜାରୀ, ଦଶମ କଲର, ରତନ କଲର ଅଗ୍ରଣୀ କର୍ମୀଙ୍କ ସହଯୋଗରେ ସଫଳ ରୂପାୟନ ହୋଇଥିଲା। ତେବେ ଆସନ୍ତା 3 ଦିନ ଧରି ଚାଲିବ ବୋଲି ମଞ୍ଚ ପରିଚାଳନା କରୁଥିବା ଜିଲ୍ଲା ଉପସଭାପତି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।